आज ही डाउनलोड करें और अपने पसंदीदा शोज का आनंद लें।
ଇଏ କ'ଣ ମା, ଅଗ୍ନିକୁ ପୂର୍ଣ୍ଣାହୁତି ଦେଲାବେଳେ ନିଆଁଟା ଲିଭିଗଲା?
ପ୍ରଭୁ, କ'ଣ କରିବି?
ଜେଜେ, ତମେ ସବୁଯାକ ପୂଜା ସାମଗ୍ରୀ ନେଇ ଆସିଲ? ଠିକ୍ ଅଛି, ମୋର ବି ପ୍ରାୟ ସବୁ କାମ ସରିଗଲାଣି। ଖାଲି ନର୍ସ ଆଣ୍ଟି ଆଉ ସମ୍ଭବ ଆସିବା ସାଙ୍ଗେ ସାଙ୍ଗେ ଆମେ ପୂଜା କାମ ଆରମ୍ଭ କରିଦେବା।
ସତରେ କ'ଣ ବଞ୍ଚୁ ମୋତେ ଅପେକ୍ଷା କରିଛନ୍ତି? ତା ମାନେ ମୋ ପ୍ରତି ତାଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଆଉ ଅଭିମାନ ଥିଲା, ସେଇଟା ଏବେ କିଛିଟା କମ୍ ହେଇଯାଇଛି।
ଜେଜେ, ମିଶ୍ରି କାହିଁ? ମିଶ୍ରି କ'ଣ ତମେ ଆଣିନ? ତମେ କେତେବେଳେ ଆସିଲ?
ଟିକେ ଆଗରୁ ହିଁ ଆସିଲି।
ତାମାନେ ଏଠି ଜେଜେ ଅଛନ୍ତି ଭାବିକି ମୁଁ ଯାହା ବି ସବୁ କହିଲି, ସେସବୁ ତ ସମ୍ଭବ ନିଶ୍ଚୟ ଶୁଣିଥିବେ।
ମୁଁ ଯେତେବେଳେ ଆସୁଥିଲି ଜେଜେ ବାହାରେ ଥିଲେ। ସେ ପୂଜା ସାମଗ୍ରୀ ବ୍ୟାଗଟା ମୋ ହାତରେ ଦେଇଦେଲେ। ସେ ମିଶ୍ରିଟା ଆଣିନଥିଲେ ତ ସେଥିପାଇଁ ମିଶ୍ରି ଆଣିବା ପାଇଁ ମାର୍କେଟକୁ ଗଲେ। ବଞ୍ଚୁ, ସତ କହିଲ, ମୁଁ ନ ଆସିଲେ ଯାଏଁ ତୁମେ ପୂଜା ଷ୍ଟାର୍ଟ କରିନଥାନ୍ତ ନା?
ନାଇଁ, ସେମିତି କିଛି ନାହିଁ।
ତାହେଲେ ଏମିତି କାହିଁକି କହିଲ କି ମୁଁ ଆଉ ନର୍ସ ଆଣ୍ଟି ନ ଆସିଲେ ତୁମେ ପୂଜା ଷ୍ଟାର୍ଟ କରିବନି ବୋଲି?
ଓ, ସେଇଟା ଏମିତି ଭୁଲରେ ମୋ ପାଟିରୁ ବାହାରିଗଲା। ନହେଲେ ତମେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନଥାନ୍ତି।
ସତ କହୁଛ ତମେ?
ହଁ, ସତ କହୁଛି।
ଏ କଥାଟା ମୋ ଆଖିକି ଦେଖିକି କହିଲ, ତାପରେ ହିଁ ମୁଁ ବିଶ୍ୱାସ କରିବି ତମେ ଯେଉଁଟା କହୁଛ ସତ କହୁଛ।
ଆଜି ଏତେ ଦିନ ପରେ ବଂଶୁ ଆଉ ସମ୍ଭବକୁ ଦେଖି ସତରେ ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି, ଏମିତି ଧୀରେ ଧୀରେ ସେମାନଙ୍କ ଭିତରେ ଦେଖାଦେଇଥିବା ସବୁ ଦୂରତା ଶେଷ ହେଇଯାଉ, ପୁଣି ସେମାନେ କେମିତି ଏକାଠି ହେଇଯାଆନ୍ତୁ। ଏବେ କିନ୍ତୁ ସେ ଦୁଇ ଜଣ ଯଦି ମୋତେ ଏଠି ଦେଖିଦିଅନ୍ତି, ତାହେଲେ ସେମାନେ ନିଶ୍ଚୟ ଆକ୍ୱାର୍ଡ ଫିଲ୍ କରିବେ। ମୁଁ ତେଣୁ ହଠାତ୍ ତାଙ୍କ ସାମ୍ନାକୁ ଯିବାଟା ଠିକ୍ ହେବନି।
ବଂଶୁ, ମୁଁ ମିଶ୍ରି ନେଇ ଆସିଛି ମା। ନେ ମା।
ଜେଜେ, ନର୍ସ ଆଣ୍ଟି ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ହଁ ମ୍ୟାଡ଼ାମ୍, ସତ୍ୟବାବୁ ଘର ବାହାରକୁ ଯାଇଥିଲେ, ହେଲେ ସେ ପ୍ରିୟା ମ୍ୟାଡ଼ାମ୍ ପାଖକୁ ନୁହଁ, ସେ ମାର୍କେଟ ଯାଇଥିଲେ।
ସେ ପ୍ରିୟା ଗଲା କୁଆଡ଼େ? ତାର ଯୋଉ ପ୍ରକାର କଣ୍ଡିସନ ଥିଲା, ମାଟି ତଳୁ ସେ ନିଜେ ଉଠିକି ତ କୁଆଡ଼େ ଚାଲିଯାଇ ପାରିନଥାନ୍ତା। ତାମାନେ ତାକୁ ଗୋଟେ ସେଠୁ ଖୋଳିକି ବାହାର କରିଛି ଆଉ ତାକୁ ନେଇକି ଯାଇଛି, ଏଥିରେ ତ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ କାମ କିଏ କରିଥିବ ସେଟା ଜଣାପଡ଼ୁନି। ଦେଖ, ପ୍ରିୟା ଏବେ କୋଉଠି ଅଛି ଆଉ ତାକୁ ଆକ୍ଚୁଆଲି ମାଟି ତଳୁ କିଏ ବାହାର କରି ନେଇକି ଯାଇଛି ସେଟା ଆମକୁ ଜାଣିବାକୁ ପଡ଼ିବ। ତମେ ଗୋଟେ କାମ କର, ପ୍ରିୟାର ଫଟୋ ନେଇକି bus stand, railway station, hospital ସବୁ ଜାଗାରେ ପୋଷ୍ଟ କର ଆଉ ପ୍ରତି ଲୋକଙ୍କୁ ପଚାର, କାହାକୁ ବି ଛାଡ଼ନି।
ଠିକ୍ ଅଛି ମ୍ୟାଡ଼ାମ୍।
ଯେତେ ଶୀଘ୍ର ପାରୁଛ ସେ ପ୍ରିୟାକୁ ଖୋଜିକି ବାହାର କର ଆଉ ମୋ ସାମ୍ନାକୁ ନେଇକି ଆସ।
Okay madam.
ହଉ, ଆଗରେ ମୋ ଘର ଆସିଲାଣି। ମଝିରେ ଏଇଠି ତମ ସାଙ୍ଗେ ଦେଖିବ ପୁଣି କିଏ ଡାଉଟ୍ କରିବ। ତମେ ଗୋଟେ କାମ କରି ଟିକେ ଓହ୍ଲେଇ ଯାଅ।
ତଳ କମଳେ ରତ୍ନ ସିଂହାସନସ୍ଥ ସର୍ବ ଅଳଙ୍କାର ଯୁତ ନବଘନ ରୁଚିରଂ।
ପ୍ରଭୁ, କ'ଣ କରିବି?
ଏ ପୂଜା, ଏ ହୋମ ଏମାନେ କରୁଛନ୍ତି ପ୍ରିୟାର ମଙ୍ଗଳ ପାଇଁ। ସେ ଭଲରେ ଭଲରେ ଘରକୁ ଫେରି ଆସିବା ଦରକାର। ମୁଁ କିନ୍ତୁ ଏ ପୂଜା ଆଉ ହୋମକୁ ନଷ୍ଟ କରିଦେବି। ପ୍ରିୟାର ଭଲ ପାଇଁ କେଉଁ ପୂଜା ଆଉ ପ୍ରାର୍ଥନା ହେବ, ସେଇଟା ମୁଁ କେବେ ବି ସଫଳ ହେବାକୁ ଦେବିନି। ସେଥିପାଇଁ କିନ୍ତୁ କରିବି କ'ଣ? ହଁ, ଏ ଘିଅ ଡବାରେ ମୁଁ ପାଣି ଭର୍ତ୍ତି କରିଦେବି।
ମାରେ, ଏଥର ଘିଅ ସରିଗଲା, ଘିଅ ଟିକେ ଆଉ ଟିକେ ଦରକାର।
ହେ ପ୍ରଭୁ, ହେ ପ୍ରଭୁ, ଏମିତି କାହିଁକି ହେଉଛି? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ ପ୍ରଭୁ? ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ। ହେ ଠାକୁରେ, ତାଙ୍କୁ ଶୀଘ୍ର ଭଲ କରିଦିଅ।
ଇଏ କ'ଣ ମା, ଅଗ୍ନିକୁ ପୂର୍ଣ୍ଣାହୁତି ଦେଲାବେଳେ ନିଆଁଟା ଲିଭିଗଲା?
ହେ ପ୍ରଭୁ, କ'ଣ କରିବି?